ଆଉ ଭଲ ପାଇବାର ଡେଫିନେସନ୍ ସମସ୍ତଙ୍କର ଲାଇଫରେ ଅଲଗା ଥାଏ, କିନ୍ତୁ ଭାବାନ୍ତରରେ ମୋର ଶ୍ରାବଣୀ କ୍ୟାରେକ୍ଟରର ଭଲ ପାଇବାର ମିନିଂ ହେଉଛି ପିଓରିଟି। ଗୋଟେ ଭଲ ପାଇବାର କେତେ ଡେପ୍ଥ ହେଇପାରେ, କେତେ ପିଓର ହେଇପାରେ। ନମସ୍କାର, ଜୟ ଜଗନ୍ନାଥ। 30 ମେକୁ ରିଲିଜ୍ ହେଉଛି ଭାବାନ୍ତର। ସବୁ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ ଗୋଟେ ସ୍ପେଶାଲ୍ ଫିଲ୍ମ ଡେଫିନେଟଲି ଥାଏ। ଗୋଟେ ଫିଲ୍ମ ଏମିତି ଆସେ ଯାହା ପରେ କହିପାରିବେ କି ଆପଣ ଆକ୍ଟିଂ ହଉ କି ନିଜକୁ ହଉ ଖୋଜିକି ପାଇପାରନ୍ତି। ତ ଡେଫିନେଟଲି ସେ ଫିଲ୍ମ ହେଉଛି, ମୋ ପାଇଁ ସେ ଫିଲ୍ମ ହେଉଛି ଭାବାନ୍ତର। ସେ ଫିଲ୍ମ କରିବା ପ୍ରୋସେସଟା ମୋ ପାଇଁ ବହୁତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଥିଲା। ଯେମିତି ଆମେ ଗୋଟେ ଥିଏଟର କରୁ, ଥିଏଟର ପଛରେ ଆମେ 15-30 ଦିନ ପ୍ରାକ୍ଟିସ୍ କରୁ, ଗୋଟେ ଫ୍ୟାମିଲି ଟାଇପ୍ର ରିଲେସନସିପ୍ କ୍ରିଏଟ୍ ହେଇଯାଏ, ତାପରେ ଆମେ ସେଟ୍କୁ ଯାଉ ଆଉ ସେଇ ଚରିତ୍ରରେ ଆମେ ବଞ୍ଚୁ। ତ କହିପାରିବେ ଭାବାନ୍ତର ଗୋଟେ ସେମିତିଆ ହିଁ ସବଜେକ୍ଟ। ସେ ପ୍ରୋସେସଟା ମୋ ପାଇଁ ବହୁତ ହି ସୁନ୍ଦର ଥିଲା। ଅନନ୍ତ ମହାପାତ୍ର ସାର୍ଙ୍କୁ ଆପଣ ସମସ୍ତେ ଜାଣିଥିବେ, ତାଙ୍କ କାମ ସମସ୍ତେ ଦେଖିଥିବେ। ସବୁ ମୋର ଗୋଟେ ସ୍ୱପ୍ନ ଥିଲା ତାଙ୍କ ସାଙ୍ଗରେ କାମ କରିବା, ତାଙ୍କୁ ଜାଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ଫିଲ୍ମ ମେକିଂ ବିଷୟରେ ଜାଣିବା। ତ ସେଇ ଜର୍ଣ୍ଣିର ଗୋଟେ ପାର୍ଟ ହେଇପାରିଲି, ବହୁତ ବହୁତ ଖୁସି। ଆଗରୁ ଆପଣ ଫିଲ୍ମ ଦେଖିଥିବେ, ଗୋଟେ ନଷ୍ଟାଲଜିକ୍ ଫିଲ୍ ଆସେ, ଗୋଟେ ପୁରୁଣା ଗୋଟେ ଅଲଗା ଚାର୍ମ ଥାଏ। ତ ଆପଣ ଏଇ ଫିଲ୍ମରେ ଡେଫିନେଟଲି ସେ ଚାର୍ମକୁ ଫେରି ପାଇବେ। ଆଉ ଭଲ ପାଇବାର ଡେଫିନେସନ୍ ସମସ୍ତଙ୍କର ଲାଇଫ୍ରେ ଅଲଗା ଥାଏ, କିନ୍ତୁ ଭାବାନ୍ତରରେ ମୋର ଶ୍ରାବଣୀ କ୍ୟାରେକ୍ଟରର ଭଲ ପାଇବାର ମିନିଂ ହେଉଛି ପିଓରିଟି। ଗୋଟେ ଭଲ ପାଇବାର କେତେ ଡେପ୍ଥ ହେଇପାରେ, କେତେ ପିଓର ହେଇପାରେ। ଆଉ ଡେଫିନେଟଲି ତିନିଟା କ୍ୟାରେକ୍ଟର, ତିନିଟା ମେଜର କ୍ୟାରେକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି ସମସ୍ତେ, କମ୍ପ୍ଲିଟ୍ ଟିମ୍। ଆମ DOP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାମ କରିଥିବାରୁ। ଟିମ୍କୁ ପୁରା ଧନ୍ୟବାଦ ଦେବି and the captain of our ship, Ananta Mohapatra sir. ତ ସମସ୍ତଙ୍କ ସାଙ୍ଗରେ କାମ କରିକି ବହୁତ ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ନିବେଦନ ରହିଲା, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଇନଭିଟେସନ୍ ରହିଲା, 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ଡେଫିନେଟଲି ଆସିବେ। Thank you.